ରାଜନଗର ବ୍ଲକ ବାରଗାଁର ମା ମାଟିଆ ମଙ୍ଗଳା ପୀଠ, ମା ବ୍ରହ୍ମସ୍ୱରୂପିଣୀ, ଜ୍ୟୋତିର୍ମୟୀ ଏବଂ ଯୋଗମାୟା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପରିଚିତ ମା ମାଟିଆ ମଙ୍ଗଳାଙ୍କ ପୀଠରେ ବର୍ଷ ସାରା ଭକ୍ତଙ୍କ ଭିଡ଼ ଲାଗି ରହିଛି।
ବ୍ରାହ୍ମଣୀ ନଦୀ କୂଳରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠରେ ପୂଜା ପାଉଛନ୍ତି ଶକ୍ତିମୟୀ ମା ମାଟିଆ ମଙ୍ଗଳା, ଯାହାଙ୍କର ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିଦିନ ଛୁଟି ଆସନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାରଗାଁର ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳା। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀର ସଙ୍ଗମସ୍ଥଳ ନିକଟରେ ମାଙ୍କ ମନ୍ଦିର ରହିଛି। ପୂର୍ବରୁ ମା ମାଟି ଘରେ ପୂଜା ପାଉଥିଲେ, ଆଉ ଏବେ ଭବ୍ୟ ମନ୍ଦିରରେ ମା ପୂଜା ପାଉଛନ୍ତି। ଏହି ପୀଠରେ ବ୍ରାହ୍ମଣଙ୍କ ପରିବର୍ତ୍ତେ ରାଉଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରଚଳିତ ଲୋକକଥା ଓ କିମ୍ବଦନ୍ତୀରୁ ଜଣାପଡ଼େ, 1568ରେ ମୁକୁନ୍ଦ ଦେବଙ୍କ ପତନର ବହୁ ପୂର୍ବରୁ ମା ମାଟିଆ ମଙ୍ଗଳା ପୀଠ ସମଗ୍ର କେରେଡ଼ା ଓ କନିକା ଅଞ୍ଚଳରେ ପ୍ରଭାବ ବିସ୍ତାର କରିସାରିଥିଲା। ଦିନେ ଜଣେ ବୁଢ଼ା ଶଙ୍ଖାରୀ ଶଙ୍ଖା ବିକ୍ରି ପାଇଁ ବାର ଗାଁରେ ପହଞ୍ଚିଥାନ୍ତି। ଉଦୁ ଉଦିଆ ଖରାବେଳେ ଏକ ଝିଅ ତାଙ୍କ ପାଖରୁ କିଛି ଶଙ୍ଖା ରଖିଲେ। ଶଙ୍ଖାରୀ କଉଡ଼ି ମାଗିବାରୁ ସେ କହିଲେ, ଗାଁ ଶେଷ ମୁଣ୍ଡରେ ଶ୍ରୀମନ୍ତ ରାଉଳଙ୍କ ଘର, ସେ ମୋ ବାପା, ଆପଣ ତାଙ୍କ ପାଖରୁ କଉଡ଼ି ନେଇଯିବେ। ବୁଢ଼ା ଶଙ୍ଖାରୀ ଶ୍ରୀମନ୍ତ ରାଉଳ ଘରେ ପହଞ୍ଚି କଉଡ଼ି ମାଗିଲେ। ଏହା ଶୁଣି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇ ବୁଢ଼ା ଶଙ୍ଖାରୀକୁ କହିଲେ, ଶ୍ରୀମନ୍ତ ରାଉଳ ବାହା ହୋଇନାହାନ୍ତି, ତାଙ୍କର ଝିଅ କିପରି ଶଙ୍ଖା ରଖିଲେ? ଝିଅକୁ ଖୋଜି ଖୋଜି ଗାଁର ଲୋକମାନେ ସେହି ସ୍ଥାନରେ ପହଞ୍ଚି ଦେଖନ୍ତି ତ ସେଠାରେ ସ୍ୱୟଂ ମା ମଙ୍ଗଳା ଶଙ୍ଖା ପିନ୍ଧି ଆବିର୍ଭାବ ହୋଇଛନ୍ତି। ଆଉ ସେବେଠାରୁ ସେହି ସ୍ଥାନରେ ମା ମାଟିଆ ମଙ୍ଗଳା ନାମରେ ପୂଜା ପାଇ ଆସୁଛନ୍ତି।
ଏଇ ଦୁର୍ଗା ପୂଜାରେ ଆଶ୍ୱିନ ମାସରେ ଅଷ୍ଟମୀ ତିଥିରେ ସେଇଦିନ ମୋ ଆଗରେ ତୁ ବଳି ଭଜା ଦେବୁ। କିନ୍ତୁ ବଳି ଭଜାର ନିୟମ ସେଇଠୁ ରହିଲା, ମାଆଙ୍କର ସେଇଦିନ ଠାରୁ ବଳି ପଡ଼ି ଆସୁଥିଲା। ଇଏ ବର୍ତ୍ତମାନ ଯେଉଁ ଆଇନ କାନୁନ ସରକାର କଲେ, କିନ୍ତୁ ଏଇ 10 ବର୍ଷ ଖଣ୍ଡ ହେଲା ବଳି ପନ୍ଥା ଉଠିଯାଇଛି। ପଢ଼ୁଆ ଅଷ୍ଟମୀ, ସେ ଅଷ୍ଟମୀରେ ମୋତେ ମୁଁ ଝିଅ ଭାବରେ ପଢ଼ୁଆ କରିବୁ। ଆଉ ମୋର ଜାତଟା କେବେ ନା ପହିଲି ବୈଶାଖ ପଣା ସଂକ୍ରାନ୍ତିରେ ମୋହର ହୋଇବ ଜାତ। ସେଇଆକୁ ଆମେ ପୂଜକମାନେ ଧରି ନେଇଛୁ, ସେଇଟା ହେଉଛି ମାଆଙ୍କର ପର୍ବ।
ମା ମୋ ଦୁଃଖ ଶୁଣି ଯଦି ମୁଁ ନ ଆସିପାରିଲେ ବି ସେଇଠି ଘର ପାଖରେ ଡାକେ। ଘର ବହୁତ ପାଖ ଏଇ ବାର ଗାଁରେ, କିନ୍ତୁ ମୁଁ ଯେତେବେଳେ ଡାକିଛି ମୋ ଦୁଃଖ ସବୁବେଳେ ଶୁଣିଛନ୍ତି। କିନ୍ତୁ ଆଗରୁ ଆସିପାରେ ନା, ବୋହୂ ଥିଲି, ବଡ଼ ବୋହୂ, ତାପରେ ଯା ମାନେ ଆସିଲେ। ଏବେ ମୁଁ ଯେତେବେଳେ ଚାହୁଁଛି ମଙ୍ଗଳାଙ୍କ ପାଖରେ ଆସିକି ଯାହା ଡାକୁଛି ଶୁଣୁଛନ୍ତି ମା, ଆସିକି ମୋର ମାନସିକ ପୂରଣ କରୁଛନ୍ତି।
ବର୍ଷରେ ଥରେ ପଣା ସଂକ୍ରାନ୍ତିରେ ତାଙ୍କର ବିଶେଷ ଗୋଟେ ବଡ଼ ଜାତ ହୁଏ। ସେଇଦିନ ପ୍ରାୟ ଲକ୍ଷ ଲକ୍ଷ, ଲକ୍ଷରୁ ଅଧିକା ଭକ୍ତ ସମାଗମ ଦେଖିବାକୁ ମିଳେ। ଦଶହରା ଆସିଲେ ମଧ୍ୟ ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜାବିଧି ନିୟମ ଅନୁସାରେ ହିଁ କରାଯାଏ। ତାହାକୁ ବିଶେଷ କରି ଅନ୍ୟ କେହି ନୁହଁ, ରାଉଳ ସମ୍ପ୍ରଦାୟର ଲୋକମାନେ ହିଁ ପୂଜା କରନ୍ତି।
ଯେତେ ଯେତେ ଦୁଃଖ ମୋର ପଡ଼ିଛି, ମା ବୋଲି ଥରେ ଡାକି ଦେଇଛି, ମୋ ଦୁଃଖ ସବୁ ସେ ହରଣ କରିଛନ୍ତି। ଏବେ ନୁହେଁ, ମୋ ଘର ଏଇ କୁରୁଣ୍ଡି ଯେଉଁ ବାର ଗାଁରେ ଜନ୍ମରୁ ମାକୁ 18 ବର୍ଷ ବାପ ଘରେ ଥିଲି, ଏବେ 45 ବର୍ଷ ହେଲାଣି ଶାଶୁ ଘରେ। ପ୍ରତ୍ୟେକ କାମରେ ମୁଁ ମାକୁ ଡାକୁଛି।
ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଜମେ ଭକ୍ତଙ୍କ ଭିଡ଼। ବିଷୁବ ସଂକ୍ରାନ୍ତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଦୁର୍ଗା ପୂଜା ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ନୀତି କରାଯାଏ। ମାଙ୍କୁ ରାଉଳ ସମ୍ପ୍ରଦାୟର ଲୋକେ ପୂଜା କରୁଥିବା ବେଳେ ଅଶୌଚ ସମୟରେ ମଧ୍ୟ ପୂଜା କରିବାରେ କୌଣସି ବାରଣ ନଥାଏ। ପ୍ରତ୍ୟେକ ଦିନ ସକାଳ ଭୋଗ ସହ ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି ଓ ଆମିଷ ଭୋଗ ଲାଗି ହୁଏ। ପ୍ରତ୍ୟେକ ମଙ୍ଗଳବାର ମାଙ୍କୁ ପୋଡ଼ପିଠା ଲାଗି ଦିଆଯାଏ। ପ୍ରଥମାଷ୍ଟମୀରେ ମା ନୂଆ ଲୁଗା ପିନ୍ଧି ପଢୁଆ ହୋଇଥାନ୍ତି।
ମାଙ୍କ ପୀଠକୁ ଯିବାକୁ ହେଲେ କଟକରୁ 100 କିଲୋମିଟର ଗଲେ ରାଜନଗର ବଜାର ପଡ଼ିବ। ଆଉ ସେଠାରୁ ଭିତରକନିକା ଡାଙ୍ଗମାଳ ରାସ୍ତାରେ 5 କିଲୋମିଟର ଗଲେ ଜରିମୂଳ ବଜାରରୁ ବାମ ଦିଗରେ 1 କିଲୋମିଟର ଗଲେ ମା ମାଟିଆ ମଙ୍ଗଳାଙ୍କ ପୀଠ।
ଯାହା ନଡ଼ିଆ, କଦଳୀ, ଯିଏ ଯାହା ଫଳ ଇତ୍ୟାଦି ଆସିଥାଏ, ତାକୁ ଆମେ କରି ମାଆଙ୍କ ସହିତ ଆଉ ପାର୍ଶ୍ୱ ଦେବତା ଆମର 4 ଜଣ ଅଛନ୍ତି। ତାପରେ ଭକ୍ତମାନେ ସବୁ ଆସନ୍ତି, ବିଭିନ୍ନ ଭୋଗ ଅନ୍ୟାନ୍ୟ ଚାଲେ। ସେପଟରେ ଆମର ରୋଷଶାଳ ଅଛି ମାଆଙ୍କର ଦ୍ୱିପହର ପାଇଁ, ତାକୁ ବଡ଼ ଭୋଗ ଆମେ କହୁ, ଯେଉଁଟାକି ଭାତ, ତରକାରୀ, ଡାଲି, ଅନ୍ୟାନ୍ୟ ଅନ୍ୟାନ୍ୟ ଏଗୁଡ଼ା ସବୁ ହୁଏ। ସନ୍ଧ୍ୟାବେଳକୁ ଆପଣଙ୍କର ପୁଣି ଠାକୁରଙ୍କୁ ବାଲ୍ୟ ଭୋଗ ଦିଆଯିବ। ଦିଆସାରିଲା ପରେ ଆପଣଙ୍କର ଆଳତି କରାଯିବ। ଆଳତି ପରେ ପୁଣି କ୍ଷମା ପ୍ରାର୍ଥନା ମାଗି ପୁଷ୍ପାଞ୍ଜଳି ତାଙ୍କର ପହଡ଼ ପଡ଼ିବ। ପହଡ଼ ପଡ଼ିକି ଆମେ
କଦଳୀ ନଡ଼ିଆ ତାର ମେନ୍, ନଡ଼ିଆ ମେନ୍। ଆଉ ଆମର ରାଉଳ ଘର 30 ଘର, ଆମେ ଆମର ରନ୍ଧା ଭୋଗ ଆଣୁ। ରନ୍ଧା ଭୋଗ ଆମର ଦ୍ୱିପହରେ ରନ୍ଧା ଭୋଗ ହେବ, ତାପରେ ବାଲ୍ୟ ଭୋଗ ହେବ, ବୁଝିପାରୁଛ? ଆଉ ମାଆଙ୍କର ଯିଏ ବି ଭୋଗ ଆଣିବ ତା ଦେହରେ ଶାଢ଼ୀ ଖଣ୍ଡେ ଘିଞ୍ଚିକିରି ଆସିବ ମାଆଙ୍କର।
ଯେତେବେଳେ ବି ଅସୁବିଧା ସୁବିଧାରେ ମାଆଙ୍କ ପାଖକୁ ଆସିଲେ ଆମକୁ ଏଠି ଖୁସି ଲାଗେ, ଭଲ ବି ଲାଗେ। ବହୁତ ଦୂରରୁ ବି ସମସ୍ତେ ଆସନ୍ତି ଏଠି। ପଣା ସଂକ୍ରାନ୍ତି ଫେମସ୍। ତାପରେ ସବୁ ପୂଜାରେ ବି ଯାହାର ବି ମାନସିକ ଥିବ ଏଠିକି ଆସିକିନା ପୂଜା ପର୍ବ କରିକିନା ଶାନ୍ତି ଲାଗେ ଏଇଠି ବସିଲେ।
ମା ମାଟିଆ ମଙ୍ଗଳାଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରମୁଖ ପର୍ବ ଭାବେ ପଣା ସଂକ୍ରାନ୍ତି ଓ ଦୁର୍ଗା ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ଲୋକ କଥା ଅନୁସାରେ ମାଙ୍କ ପୀଠରେ ଯିଏ ଯାହା ମାନସିକ କଲେ ତାହା ପୂରଣ ହୁଏ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।